ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି 30 ସାଇଜ୍ ବ୍ଲାଉଜରେ ଭି ପଟି କେତେ ନିଆଯିବ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଛାତିର 4 ଭାଗରୁ ଭାଗେ ମାନେ 7.5 ପ୍ଲସ୍ ସିଲେଇ ମାର୍ଜିନ୍ 2 ଇଞ୍ଚ ମାନେ 9.5 ଇଞ୍ଚ। ସେ ଅନୁସାରେ ଆମେ ଅସ୍ତ୍ରଟିକୁ ଚଉତି ଦେବା। ଅସ୍ତ୍ରଟିର ଓସାର ଆମେ 9.5ରେ ତ ଚଉତି ଦେଲେ, ଏବେ ଲମ୍ବା କେତେ ନେବା? ଏଥିପାଇଁ ପୁରୁଣା ବ୍ଲାଉଜର ମାପ ଆଦୌ ଦରକାର ନାହିଁ। ଆମେ ପ୍ରଥମେ ବ୍ଲାଉଜଟିର ବ୍ୟାକ୍ ସାଇଡ଼୍ କାଟିବା। ତେଣୁ ବ୍ୟାକ୍ ସାଇଡ଼୍ ପାଇଁ ଆମେ ଲମ୍ବ କେତେ ନେବା ନା ଛାତିର 4 ଭାଗରୁ ଭାଗେ ମାନେ 7.5 ପ୍ଲସ୍ 6 ଇଞ୍ଚ। ବ୍ୟାକ୍ ସାଇଡ଼୍ ପାଇଁ 6 ଇଞ୍ଚ ନେବା। 7.5 ପ୍ଲସ୍ 6 ଇଞ୍ଚ କେତେ ହେଲା? 13.5। ଆମେ ବ୍ୟାକ୍ ସାଇଡ଼ର ଲମ୍ବ ପାଇଗଲେ 13.5। ବର୍ତ୍ତମାନ ଆମକୁ ବ୍ୟାକ୍ ସାଇଡ଼ର ଲମ୍ବା ମିଳିଗଲା ତ 13.5 ଇଞ୍ଚ। ଆମେ ସେ ଅନୁସାରେ ଗାର ଟାଣିଦେବା। ଏବେ ଆମେ ବ୍ୟାକ୍ ସାଇଡ଼ର ବାକି କଟିଂ ସବୁ ସାରିଦେବା, କାହିଁକି ନା ଟୋଟାଲ୍ କଟିଂ ଦେଖାଇଲା ବେଳକୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜାଣିବା ଯେ ଭି ପଟିର ମାପ କେତେ ନେବା, ଆଉ ସେଥିପାଇଁ ଆମକୁ ଫ୍ରଣ୍ଟ ସାଇଡ଼୍ କାଢ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ଼୍ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ କପଡ଼ାଟିକୁ ସିଧା ଗାର ପକାଇଦେବା ଫ୍ରଣ୍ଟ ସାଇଡ଼୍ କାଢ଼ିବା ପାଇଁ। ସାଙ୍ଗମାନେ, ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ ପାଇଁ ଲମ୍ବ ନେଇଥିଲେ, କେତେ ନେଇଥିଲେ ନା ଛାତିର 4 ଭାଗରୁ ଭାଗେ ପ୍ଲସ୍ 6 ଇଞ୍ଚ। ଏବେ ଆମେ ଫ୍ରଣ୍ଟ ସାଇଡ଼ର ଲମ୍ବ ନେବା। କେତେ ନେବା ନା ଛାତିର 4 ଭାଗରୁ ଭାଗେ ପ୍ଲସ୍ 6.5 ଇଞ୍ଚ, ମାନେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ ଲମ୍ବ 5 ପଏଣ୍ଟ ଅଧିକା ରହିବ। ଏବେ ବ୍ୟାକ୍ ସାଇଡ଼ର କଟିଂ କପଡ଼ା ଅନୁସାରେ ଫ୍ରଣ୍ଟ ସାଇଡ଼ରେ ଗାର ପକାଇଦେବା। ଉପର ଆଡ଼ୁ ସାଇଜ୍ରେ ତଳ ପଟକୁ ଆମର ଅଧ ଇଞ୍ଚ ବା 5 ପଏଣ୍ଟ ଅଧିକା ତ ରହିବ। ବାକି ସବୁ ମାପଚୁପ ସାରି ସାରିଲା ପରେ ଆମେ ଏବେ ଡାଇରେକ୍ଟ ଆସିଯିବା ମେନ୍ ପଏଣ୍ଟକୁ, ମାନେ ଆମର ଭି ପଟିର ମାପକୁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଇଟା ମୁଁ 30 ସାଇଜ୍ ବ୍ଲାଉଜ୍ ପାଇଁ କାଢ଼ୁଛି। ହଁ, ଏ ଫର୍ମୁଲାରେ ସବୁ ସାଇଜ୍ରେ ଆପ୍ଲାଏ କରିହେବ, କିନ୍ତୁ ଏବେ ଆମର ଯେଉଁ ଲମ୍ବ ବାହାରିଲା, ବ୍ୟାକ୍ ସାଇଡ଼ରେ ଆମର ବାହାରିଲା କେତେ? 13.5 ଇଞ୍ଚ, ଆଉ ଫ୍ରଣ୍ଟ ସାଇଡ଼୍ ପାଇଁ ବାହାରିଲା 14 ଇଞ୍ଚ। ଏଇଟା ହେଉଛି 30 ସାଇଜ୍ ପାଇଁ। ତାପରେ ଆମେ କ'ଣ କରିବା ନା ଆମର ଯାହା ଲମ୍ବା ବାହାରିଛି ତଳ ଆଡ଼ୁ ବେଶୀ କିଛି ସୂତ୍ର ପ୍ରୟୋଗ ଦରକାର ନାହିଁ। ତଳ ପଟୁ ଡାଇରେକ୍ଟ 3 ଇଞ୍ଚ, 3 ଇଞ୍ଚରେ ଗୋଟେ ଗାର ପକାଇଦେବେ। ଏବେ ଭି ପଟିର ଗୋଟେ ସାଇଡ଼୍, ମାନେ ଯେଉଁଟା ବଟମ୍ ପଟକୁ ରହୁଛି, ଉପରକୁ 5 ପଏଣ୍ଟ ବା ଅଧ ଇଞ୍ଚ କିମ୍ବା 0.7 ହେଲେ ଚଳିବ, ଉପରକୁ ଟିକେ ଗାର ପକାଇ ଭି ପଟି ଆକାରରେ ଗାରେଇ ଦିଅନ୍ତୁ। ବର୍ତ୍ତମାନ ଆମର ଭି ପଟି କମ୍ପ୍ଲିଟ୍। ଫ୍ରଣ୍ଟ ସାଇଡ଼ରେ ଲମ୍ବ କେତେ ନେଲେ ଭି ପଟି ସାଇଜ୍ରେ ଆମର ବାହାରି ପାରିଲା, ଆପଣମାନେ ଯଦି ଠିକ୍ରେ ବୁଝିପାରିଥିବେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।